ନ୍ୟାସର କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳନ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ସ୍ୱକୀୟ କବି ଡକ୍ଟର ତ୍ରିପାଠୀ। ଭଞ୍ଜ ସାହିତ୍ୟରେ ନାୟିକା କେବେ ପାର୍ଥିବ ହୋଇପାରେନା। ସେ ଗୌରବମୟ, ସେ ଦେବବାମା ବା ଦିବ୍ୟବାମା। କବି ସମ୍ରାଟ ଭଞ୍ଜ ଥିଲେ ସ୍ୱକୀୟ କବି ବୋଲି ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭଞ୍ଜ ସାହିତ୍ୟ ପ୍ରବକ୍ତା ତଥା ଗବେଷକ ଅଧ୍ୟାପକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ସହରର ଅଗ୍ରଣୀ ତଥା ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ ଭଞ୍ଜ ଭବନ ପ୍ରେକ୍ଷାଳୟଠାରେ ମହାସମାରୋହରେ ଭଞ୍ଜ ଜୟନ୍ତୀ ପାଳନ କରାଯାଇଥିଲା। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ଆବାହକତ୍ୱ ଓ ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିପିୟୁଟିର ରେଜିଷ୍ଟ୍ରାର ଋଷିପୂର୍ଣ୍ଣା ମିଞ୍ଜ ଯୋଗ ଦେଇଥିବା ବେଳେ କବି ସମ୍ରାଟଙ୍କ ଶବ୍ଦଜ୍ଞାନ ଓ କବିତାକୁ ଅତୁଳନୀୟ କହିବା ସହ ପାଠାଗାରର ପୁସ୍ତକ ଓ ସାହିତ୍ୟ ତଥା ସଂସ୍କୃତି ପ୍ରତି ପ୍ରତିବଦ୍ଧତାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀ ଭଞ୍ଜଙ୍କ ସମ୍ପର୍କରେ ଓ ତାଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରି କହିଲେ ଯେ ଭଞ୍ଜ ଜଣେ ପ୍ରଚଣ୍ଡ କାବ୍ୟିକ ବ୍ୟକ୍ତିତ୍ୱ। ସେ ଥିଲେ କୋମଳ ତଥା ହୃଦୟବାନ। ପ୍ରାରମ୍ଭରେ ଉତ୍କଳୀୟ ଓ ସଂସ୍କୃତୀୟ କବିତ୍ୱ ମାର୍ଗ ଆପଣାଇଥିବା ବେଳେ ଭଞ୍ଜ ବିଚିତ୍ର କବିତ୍ୱ ମାର୍ଗକୁ ଆପଣାଇଥିଲେ। ସେ ନିଜର ସୃଷ୍ଟିକୁ ଅନ୍ୟ କବିଙ୍କ ସୃଷ୍ଟି ପାଖରେ ଜୁଳୁଜୁଳିଆ ପୋକ ବୋଲି କହି ନିଜର ନମ୍ରତା ପରିପ୍ରକାଶ କରିଥିବା ବେଳେ ଉପେନ୍ଦ୍ର ଭଞ୍ଜ ଓ ଜୟଦେବ ଭିନ୍ନମୁଖୀ ପ୍ରତିଭା ଥିଲେ ବୋଲି ମତ ରଖିଥିଲେ।
ଭଞ୍ଜ ତାଙ୍କ ଦୃଷ୍ଟିରେ ନାୟିକା କେବେ ପାର୍ଥିବ ନାୟିକା ହେଇପାରେ, ସେ ସବୁବେଳେ ଦିବ୍ୟବାମା କିମ୍ବା ଦେବବାମା, ସେ ଦୃଷ୍ଟିରେ ସେ ନାୟିକାମାନଙ୍କୁ ଦେଖିଛନ୍ତି। ତାଙ୍କର ପ୍ରତ୍ୟେକ କାବ୍ୟ ନାୟିକାକୁ ବି ସେ ସେ ଦୃଷ୍ଟିରେ ହିଁ ପରିଚର୍ଚ୍ଚା କରିଛନ୍ତି।
ସାର୍।
ଭଞ୍ଜ, ଦୀନକୃଷ୍ଣ ଏବଂ ଜୟଦେବ ଏ ତିନି ଜଣ ପ୍ରଥମ କଥା ହେଲା ଉତ୍କଳର ବରପୁତ୍ର। ଓଡ଼ିଆ ଭାଷା ସାହିତ୍ୟକୁ ଦୁଇ ଜଣ କବି ଦୀନକୃଷ୍ଣ ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚକୋଟୀରେ ପହଞ୍ଚାଇଥିବା ସ୍ଥଳେ ସଂସ୍କୃତ ଭାଷାକୁ ଜୟଦେବ ଅତ୍ୟନ୍ତ ରମଣୀୟ କମନୀୟ କରିପାରିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଜୟଦେବ ତାଙ୍କର ଗୀତଗୋବିନ୍ଦ ମାଧ୍ୟମରେ ଓଡ଼ିଆ ଭାଷା ଆଡ଼କୁ ଆସିଥିବା ବେଳେ ଉପେନ୍ଦ୍ର ଭଞ୍ଜ ତାଙ୍କର ସାହିତ୍ୟ ସର୍ଜନା ମାଧ୍ୟମରେ ସେ ସଂସ୍କୃତ ସମକକ୍ଷ ସାହିତ୍ୟ ସୃଷ୍ଟି କରିବାକୁ ଚେଷ୍ଟାଟିଏ କରିଛନ୍ତି।
ଜୟଦେବ ସଂସ୍କୃତକୁ ଓଡ଼ିଆ ଭାଷା ଆଡ଼କୁ ଆଣିଥିବା କବି, ହେଲେ ଭଞ୍ଜ ଓଡ଼ିଆକୁ ସଂସ୍କୃତ ସମକକ୍ଷ କରିବା ପାଇଁ ପ୍ରୟାସ କରିଥିଲେ। ଜୟଦେବଙ୍କୁ ପରକୀୟା ଓ ଭଞ୍ଜଙ୍କୁ ସ୍ୱକୀୟା ଭାବରେ ସେ ଅଭିହିତ କରିବା ସହିତ ଦୀନକୃଷ୍ଣଙ୍କ ରସକଲ୍ଲୋଳ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜ କଳା କେନ୍ଦ୍ରର ଗୁରୁ ବୀଣାପାଣି ରଥ ଓ ସାଥୀ କଳାକାରଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀ ରଚିତ ପୁସ୍ତକ ଭଞ୍ଜ ଭାସ୍ୱତୀକୁ ମୁଖ୍ୟ ଅତିଥି ଅନ୍ୟମାନେ ଉନ୍ମୋଚିତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଶତପଥୀ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସାହିତ୍ୟ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପଦେଷ୍ଟା ଅଭୟ କୁମାର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ମନୋଜ କୁମାର ପଣ୍ଡା, ଅର୍ଚ୍ଚନା ମହାନ୍ତି, ଡକ୍ଟର ଜୟନ୍ତୀ ପାଢ଼ୀ, କୁଞ୍ଜ ବିହାରୀ ରାଉତ, ପ୍ରଦୀପ ପଟ୍ଟନାୟକ, ବିଜୟ ପାତ୍ର, ଡକ୍ଟର ବସନ୍ତ ଦାସ, କରୁଣାକର ପାଟଶାଣୀ, ପରଶୁରାମ ପଟ୍ଟନାୟକ, ପଞ୍ଚାନନ ପାତ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ପାଠାଗାରର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସର୍ବଶ୍ରୀ ତାରିଣୀ ଚରଣ ସାହୁ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ନଳିନୀକାନ୍ତ ଧର, ଡକ୍ଟର କୃପାସିନ୍ଧୁ ନାୟକ, ରାଜୀବ ପାଣି, ଗଙ୍ଗାଧର ଦାସ, ରଙ୍ଖନିଧି ସେଠୀ, ଭଳେଶ୍ୱର ବେହେରା, ଡକ୍ଟର ଅଶ୍ୱିନୀ ରାୟ, ବନବିହାରୀ କିଷାନ, ପ୍ରଳୟ ଶତପଥୀ, ବ୍ରଜେନ୍ଦ୍ର ଦାସ, ରାମକୃଷ୍ଣ ତ୍ରିପାଠୀ, ଅକ୍ଷୟ ସାମଳ, ଡକ୍ଟର ରବୀନ୍ଦ୍ର କୁମାର ଜେନା, ଡକ୍ଟର ସୁରେନ୍ଦ୍ର କୁମାର ବେହେରାଙ୍କ ସମେତ ଶତାଧିକ ଭଞ୍ଜପ୍ରେମୀ ଓ ରାଉରକେଲା କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।